ବଦଳିଲା କଂଗ୍ରେସର ରଣନୀତି। ରାଜନୀତିରେ କିଛି ନୂଆ କରିବା ଲକ୍ଷ୍ୟରେ କଂଗ୍ରେସ। କେରଳରେ ଚାଲିଛି ରାଜନୀତି ମାହୋଲ। କେରଳର ୱାଇନାଡରୁ ନାମାଙ୍କନ ଭରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କେରଳରେ ଚାଲିଛି ଉପନିର୍ବାଚନ। ତେବେ କେରଳର ୱାଇନାଡରୁ ନାମାଙ୍କନ ଭରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହା ଆଗରୁ ରୋଡ ଶୋ କରି ନାମାଙ୍କନ ଭରିବାକୁ ଯାଇଥିଲେ। ତେବେ ଏହି ସମୟରେ ତାଙ୍କ ସହ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ରାହୁଲ ଗାନ୍ଧୀ ପ୍ରିୟଙ୍କାଙ୍କୁ ଲୋକଙ୍କ ସହ ପରିଚିତ କରାଇଛନ୍ତି। ଯଦି ଦେଖିବା, ୱାଇନାଡ ଲୋକସଭାରୁ ରାହୁଲ ଗାନ୍ଧୀ ଲଢ଼ି ଆସୁଥିଲେ। 2009ରୁ ଏଠାରେ କଂଗ୍ରେସ ପାୱାରରେ ରହିଛି। 2019ରେ ଏଠାରେ ରାହୁଲ ଗାନ୍ଧୀ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ତେବେ ଚଳିତ ଲୋକସଭା ନିର୍ବାଚନରେ ମଧ୍ୟ ୱାଇନାଡରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିପୁଳ ଭୋଟରେ ଜୟଯୁକ୍ତ ହୋଇଥିଲେ।